ବାପା, ଇଏ ଆଣ, ବେଗ୍ ଆଣ, ବେଗ୍ ଆଣ। ଫାଷ୍ଟ ବନି।
ପ୍ରଥମ ବଲର ପୁରା ପ୍ରଥମ ସିକ୍ସ ହେଇଛି।
ଅଙ୍କଲ, ତୁମ ଭଳି।
ମାଛ, ୱାଓ!
ଏ ଛିଟକୁଚୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜି ପୁରା ଖରାବେଳେ ଭିଡ଼ିଓଟି ଆରମ୍ଭ ହେଉଛି। କାଲି ତ ଗଲା ଶାଳୀଙ୍କର ବାହାଘର, କିନ୍ତୁ ଗୋଟେ ଦୁଃଖର ବିଷୟ ହେଲା କାଲି ଯାହା ବାହାଘର ସବୁ ମଟନ୍ ମାଛ ହେଇଥିଲା ସବୁ ସରିଯାଇଛି। ତ ଫାଇନାଲି ଆଜି ଖାଇବା ପାଇଁ ପୁରା ଭାରି ଭୋକିଲା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲଙ୍କ ଘର ଏଇଠି କ'ଣ ତା ମାମୁଁ ଘର ଯେଠି, ଆଉ ତାଙ୍କ ନିଜ ଘର ବି ସେଇ ଗାଁରେ ପାଖାପାଖି। ତ ତାଙ୍କ ପାୟଲ ଘର ଗଡ଼ିଆକୁ ପଳେଇ ଆସିଛୁ ମାଛ ଧରିବା ପାଇଁ। ବର୍ତ୍ତମାନ ଦେଖିବା ଚାଲୁ ମାଛ ଧରିବା, ମାଛ କି ବେଙ୍ଗ କି ସାପ କ'ଣ କ'ଣ ପଡ଼ୁଛି ଆପଣ ସହିତ ସୁନିଶ୍ଚୟ ସେୟାର କରିବା। ଆଉ ବହୁତ ସାରା କଣ୍ଟା ପଡ଼ିଛି, ଦେଖିବା ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପରେ କ'ଣ ପଡ଼ୁଛି ଆପଣଙ୍କୁ ଦେଖିବା, ତାପରେ ନେଇକି ପୁରା ରୋଷେଇ କରି ଖାଇବା। ସେଠି ସେମାନେ ଜଗିକି ବଇଛନ୍ତି କରେଇରେ ତେଲ ପକେଇକି। ତ ଆମେ ମାଛ ନେଇକି ଗଲେ ରୋଷେଇ ହିଁ ହେବ। ଓକେ, ଚାଲ। ବର୍ତ୍ତମାନ ଦେଖନ୍ତୁ, ହରି ଭାଇ ପୁରା ଜାଲ ରେଡ଼ି କରୁଛନ୍ତି। ଆଉ ତମେ ପକେଇବ ନା ମୁଁ ପକେଇମି? ମୁଁ ପକେଇମି ତ। ଆଉ ଗଡ଼ିଆରେ ଦେଖନ୍ତୁ କେତେ ବଡ଼ ଗଡ଼ିଆ, ମାନେ ବର୍ଷା ଦିନେ ପୁରା ଏଇଟା ଭର୍ତ୍ତି ହେଇଯାଏ।
ତୁମେ।
ହଁ, ବର୍ଷା ଦିନେ ଏ ଗଡ଼ିଆଟା ପୁରା ଫୁଲ୍ ହେଇଯାଏ, କିନ୍ତୁ ଏବେ ପୁରା ପାଣି ଛାଡ଼ିକି ମାନେ ଏଇ ଲେବୁଲ୍ର ପାଣି ଅଛି। ତ ଦେଖନ୍ତୁ କଣ୍ଟା ଫଣ୍ଟା ସବୁ ପଡ଼ିଛି, ଏ କଣ୍ଟାକୁ ସଫା କରିକି ପକେଇଦେବ, ନହେଲେ ଏଇଠି କଣ୍ଟା ବାଛୁ ତୁମି ରାତି ପାଇଯିବ, ନା ମାଛ ନା କିଛି କଙ୍କଡ଼ା ନା କେଣ୍ଡା ନା ସାପ ନା କିଛି ପଡ଼ିବନି। ଚାଲନ୍ତୁ ବର୍ତ୍ତମାନ ପୁରା ଆରମ୍ଭ କରିବା।
ପକାଅ। ହଁ।
1, 2, 3। ତ ବର୍ତ୍ତମାନ ଦେଖିବା।
ଫାଷ୍ଟ ବହନିରେ କିସ ଆସିଛ?
ମାଛ ବଦଳରେ କଣ୍ଟା ଆସିଥିବ, ଛଡ଼େଇ ହେଇକିରି କଣ୍ଟା।
ପଡ଼ିଲା ନା ଠିକ୍ ଚପାଟା?
କାଠୁଟା ନା କୁମ୍ଭୀରଟା ଦେଖ।
ଅଛି।
ଅଛି।
ଅଛି, ଗୋଟେ ଛୋଟିଆ ମୋଟିଆ ନାଇଁ ଅଛି, ମିସ୍ ଯିବନି।
ଅଙ୍କଲ, କାଠୁଟା ନା କୁମ୍ଭୀରଟା?
କାଠୁଡ଼ା।
କୁମ୍ଭୀର ଥିବ, ଦେଖ କୁମ୍ଭୀର।
ଦେଖିଲ ନା?
ଏଇ।
ଏ ଆସିଛି, ଆସିଛି ଅଙ୍କଲ। ହଁ, ନେଇକି ଆସିଲ ମାଛ।
ତ ଫାଇନାଲି ଦେଖ, ଏଇ ଏଟା ପକେଇଦେଲା ବେଳକୁ ପୁରା ମାଛ।
ଏଟା କିସଟା?
ଛୋଟିଆ।
ଏଟା କିସଟା?
ଏଟା ରୋଇ, ଭାକୁଡ଼ ମାଛ।
ବାପା, ଇଏ ଆଣ, ବେଗ୍ ଆଣ, ବେଗ୍ ଆଣ। ଫାଷ୍ଟ ବହନି।
ପ୍ରଥମ ବଲର ପୁରା ପ୍ରଥମ ସିକ୍ସ ହେଇଛି। ଏଟା ଥମ୍ବନେଲ୍ ନା?
ଇଏ ଆଉ କିସ ଆସିଛି ଅଙ୍କଲ? ଖାଲି ସେଇ ମାଛ ନା?
ପୁରା ପହଣା ହେଇଛି।
ଶୁଣା ଯାଉନି କିଛି, ମୋବାଇଲଟା ଅଫ୍ କରିକିରି।
ଆଉ ଟିକେ ଫୋନ୍ ମାରି ବାବୁଲା ଟିକେ ତାଠୁ ଭଲସେ ମାନେ ତେଲ ଦେଇଦେବୁ।
ହଁ।
ହଁ।
କଡ଼େଇରେ।
ସୋରିଷ ତେଲ ନା ରିଫାଇନ୍ ତେଲ?
କିରାସିନ ଢାଳିଲେ।
ମଟନ କାଜେ ଖାଇଛି, ହଜମିନି କିରାସିନ ନ ଦେଲେ।
ଖାଇ ନାହିଁ ରେ କାଲି।
ତାହେଲେ ଅଙ୍କଲ ଲସ୍ ହେଇଯାଇଛି। ଏଇଟା କିସ ମାଛ?
ଏଇଟା ବି ସେଇ ପୁରୁଣା କିଛି।
ମାନେ ଅଙ୍କଲ ସେକେଣ୍ଡ ଥର ଯାଉଛନ୍ତି ମାଛ ପକେଇବା ପାଇଁ, ଜାଲ ପକେଇବା ପାଇଁ।
ତ କେତେ ମାଛ ଧରିଲେ? ପାଖାପାଖି କୁଇଣ୍ଟାଲ ଖଣ୍ଡେ ହେଇଯିବ ନା?
3 କୁଇଣ୍ଟାଲ।
ଆସ, ଆଜି ଗୋଟେ ଧରିବା 50 କିଲିଆ ଭାକୁଡ଼।
ଜାଣିପାରିଲିନି।
ଏତେ ବଡ଼ ଲୋକଟା, ଏତେ ବଡ଼ ଜାଲ ଜାଣିପାରିଲିନି। ଏଟା ପଡ଼ିଲା ଠିକ ଜାଗାରେ ନା?
ଧର ତାକୁ ଗୁଡେଇ ଗୁଡେଇ। କିସ ଆସିଛି ଅଙ୍କଲ?
ଏଥର।
ଆସିଛି, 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 ଏଇ ଆସିଛି।
ବେଙ୍ଗ ପଡ଼ିବ।
ବେଙ୍ଗ ଗୋଟେ ପଡ଼ିଛି।
ଦେଖନ୍ତୁ, ସେକେଣ୍ଡ ଚୋପାରେ କେତିକି ପଡ଼ିଲା।
କାଇଁ?
ସେଇଠି।
ଏଇଲ।
ହଁ।
ଏଇଟା କିସ ପଡ଼ିଛି?
କେତେ?
ଏଟା ଭାକୁଡ଼।
କେତେ ଲୋକ ତଥାପି?
ଆଉ ବେଙ୍ଗଟା ଅଙ୍କଲ କିସ କଲା?
ବେଙ୍ଗଟାକୁ ନେଇଯିବା ଆଜି।
ସେଇଟା ଭାଜିକି ହଉଛୁ ବାବୁଲାଣ୍ଟିକୁ ଦବା।
କେତେ ଲୋକ ହେବେ ସମୁଦାୟ? ପୁଅ ଛୁଆ ତ ଝିଅ ଛୁଆ ତ କି ଖାଇବନି।
ଏତିକି ହେଇଯିବ, ଧରିବନି।
ଧରି ସାରିଲେଣି।
ବର୍ତ୍ତମାନ ଦେଖନ୍ତୁ, କହୁଥିଲା ବେଙ୍ଗ କଥା, ଏଇଲେ ବାବା।
ଅଙ୍କଲ, ତୁମ ଭଳିଆ ହେଇଛି। ଅଙ୍କଲ, ବେଙ୍ଗଟା ତୁମ ଭଳିଆ ହେଇଛି।
ଏଟା ଡିସ୍କଭରି ନୁକ ଆସିଗଲା।
ପାଖୁଆ ଏ ତ ଦେମିନି ପାଖକୁ।
ଏ।
ସର୍ଟ ନେଲି ଗୋଟେ।
ଡିସ୍କଭରି ନୁକ, ଡିସ୍କଭରି।
ନାମ ନାମ।
କର୍ଣ୍ଣର ନୁକ।
ଦେଖ, ପୁରା ଫାଇନାଲି କହୁଥିଲୁ ବେଙ୍ଗ ପଡ଼ିବା ତ ବେଙ୍ଗ ପଡ଼ିଲା, ଖାଲି ସାପ ବାକି ରହିଲା।
ଚାଲ। ତାହେଲେ ବର୍ତ୍ତମାନ ଦେଖିଲେ ଆପଣ କେତେ ପ୍ରକାର ମାଛ ଧରିଲେ। ଭାକୁର ଧରିଲୁ, କଣ୍ଟିଆ ଧରିଲୁ, ରୋହି ଧରିଲୁ, ବେଙ୍ଗ ଧରିଲୁ, ସାପ ଧରିଲୁ, ବାହଲ। ତ ଫାଇନାଲି ବର୍ତ୍ତମାନ ଯାଇକି ଟିକେ ଭାଜିଦେବା ଆଜି, କାହିଁକିନା ପାଇଲାକା ଆଜି କିଛି କରିବନି, ରାଗିକି ସବୁ ଶୋଇଗଲେଣି ବାହାଘରିଆରେ। ନିଜେ କେଳେଇବା, ନିଜେ ଖାଇବା। ଆଉ ରାଖୁବା ଭାଇ, ମାଛ ଦେଖରେ, ମାଛ, ୱାଓ।
ଏ ଛିଟକୁଚୁ।
ବେଠ ଯା, ବେଠ ଯା, ଉଠ। ତ ଫାଇନାଲି ଆଜି ପରା ମାଛ କେଳା ଲାଗି ପଡ଼ିଲି, କାହିଁକିନା ଏଠି ମାଛ କେହି କେଳୁନାହାନ୍ତି, ତ ମୁଁ କେଳେଇକି ଦେଲେ ସେମାନେ ଖାଇବେ।
ପାଉଁଶ ଆଣିଲନି ଅଙ୍କଲ, ପାଉଁଶ ପଛଆଡ଼େ।
ଆଉ ସେଠି ଚେଷ୍ଟା ଲାଗେ, ଧମା ଫମା ଗଡ଼େଇ ଦେବେ ନା କି?
ଏଇଟା ଭାଜା ଠିକ ବଢିଆ ମିଳିବ।
ସିପି।
ଆଜ୍ଞା।
ସବୁ କରିଦବ, ଖାଲି ସେ ବସିକି ଭାଜିଦବ।
ଅଙ୍କଲ ଆଜି କେମିତି ମାଛ କେଳଉଛନ୍ତି ଦେଖିବା। ଅଙ୍କଲ ମାଛ କେଳେଇବେ, ବାପା ମାଛ ଭାଜିବେ। ବାପା, ମାଛ ଭାଜିବ ନା? ଆଜି ବାବୁଲୁ ଆଣ୍ଟି ଆଉ ବୋଉ କହିବେ, କିଏ କିଏ ଯେ ମୁଁ ପୁଣ୍ୟ କରିଥିନି, ମାନେ ମତେ ମାଛ ଭାଜି ଦଉଛନ୍ତି।
ଖସୁରୁଛି ରେ।
ଶୁଣ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ମାଛ କେଳା ସରିଗଲା, ବର୍ତ୍ତମାନ ଭଜା ଯିବ। ସାର୍, ବର୍ତ୍ତମାନ 2ଟା ବାଜିଲାଣି, ମାନେ ଗୋଟେ ବି ସ୍ତ୍ରୀ ଲୋକ ଦେଖାନାହାନ୍ତି। ମାନେ ଶାଳୀ ଆସିନି, ମୋତେ ଏଇଭଳିଆ ଅପମାନିତ କରୁଛନ୍ତି ଦେଖନ୍ତୁ।
ଗଧଗା।
ଆଚ୍ଛା, ଆମେ ନିଜେ ଭାଜିବା, ମାନେ ସେମାନେ ବାହାଘର ପାଇଁ ନିଦରେ ଶୋଇଛନ୍ତି ଆଉ ମାନେ କରିବା ପାଇଁ ମନା କଲେ। ଆଜି ଗୁରୁବାର ଯେହେତୁ ସେମାନେ ଖାଇବେନି, ତ ଆମେ ଖାଇବା ବୋଲି ଆମର ଇଚ୍ଛା ଅଛି। ତେଣୁ ଆମ ଇଚ୍ଛାଟାକୁ ମାନେ ପୂର୍ଣ୍ଣ କରିବା ପାଇଁ ତାର ମାଛଟା ଭାଜିବା କଟା ସେ ଆସା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏତେ କଷ୍ଟ କସରତ ପରେ ବର୍ତ୍ତମାନ ମାଛ ଭଜା ହେଉଛି। ଆଉ ଲୋକ ତ କେହି ନାହାନ୍ତି, ମାଛ ଭଜିବା ଲୋକ ଗୋଟେ ଗାଁରୁ ଡାକିଦେଲେ, ଯାହା ହଉ ଚାଲି ଆସିଲା, ବହୁତ ହେଲ୍ପ ମିଳିଗଲା। ଭୋକ ଟାଇମ୍ଟା ମାନେ ଖାଇତେ ମିଳିଗଲା। ଖାଇବା ଲୋକରେ ବସିଛନ୍ତି ଏବେ, କିନ୍ତୁ ରାନ୍ଧିବା ଲୋକଟା ଭାରି କଷ୍ଟ। ମୁଁ ଥରେ ଡାକିଦେନି, ଚାଲି ଆଇଲା, କିନ୍ତୁ କଥା ମାନେ। ଭାଇ, ଚୁଲି ପୁରା ଦାଉ ଦାଉ କରି ଜଳଉ ଦେଖିଛୁ, ବାବାରେ, ପୁରା ସାଇଁ ସାଇଁ ରେଳ ଭଳିଆ ଚାଲିଛି ତା ଚୁଲି ଦେଖ। ହଁ, ତା ଚୁଲି ବିଷୟରେ ଜଳୁଛି, ଉଡ଼ି ଯାଉଛି ପବନରେ। ଆଉ ଦୀପୁ, ତୋର ମିଲଟା ଏଠି ଲାଗିବ ତ? ତ ଚାଲନ୍ତୁ, ମାନେ ଧରିକି ମାଛ ଖାଇବାଟା ଅଲଗା ମଜା, କିନ୍ତୁ ରାନ୍ଧି ପାରିଲିନି, ଦୁଃଖର ବିଷୟ। ରାନ୍ଧିବା ଲୋକ ମିଳି, ଚାଲ ଖାଇନେବା, ଭୋକ ଲାଗିଲାଣି। ଆଉ ପାଇଲେ କିଆଡ଼େ ମାନେ ବାହାଘରିଆର ହଜି ଯାଇଛନ୍ତି, କାଲିଠୁ ରାତିରେ ମିଳୁନାହାନ୍ତି।
ଏଇ ଯେ ବାହାଘରିଆ ଘର ସେମାନେ ଯାଇଛନ୍ତି ଆଜି, ଯୋଉ ଏଇ ଯୋଉ ମାଛ ଭାଜିକି ମାନେ ଖାଇବେ ଘର, ଏଇ ଯେ ଭିଡିଓଟା
ଦେଖିବେ ନା? ହଁ, ଠିକ ଠିକ। ଚାଲ, ଏତେ ପ୍ରୟାସ ପରେ ବର୍ତ୍ତମାନ ଦେଖନ୍ତୁ, ପୁରା ଭାତ ରେଡ଼ି ହେଇଛି, ମାଛ ଭଜା ବି ଆସିଯାଇଛି। ପାଇଲାକୁ ଏବେ ଦେଖା ମିଳିଲା, ମାନେ ବାହାଘର ନିଦ ତାର ଏରକ ହେଇଯାଇଛି, ଡାକି ଦେଇକି ବନ୍ଧୁ ଆସ ଖାଇତେ ଦଉନି।
ବାବୁ ଖାଇବୁ ଯେ।
ମାନେ ବର୍ତ୍ତମାନ ମାଛ ଭଜା ହେଇକି ଆସିଲେ ଆମର ଶାଳୀଙ୍କ ଘରକୁ, ମାନେ ସେଇଠି ବର୍ତ୍ତମାନ ଖିଆଯିବ। ଡାଲି ଆଉ ଶାଗ ଲାଗିଗଲା। ମାଛ ଭଜାଟା ଆଗେ ଆଣ, ତାରି ପାଇଁ ତ ଏତେ ଯାତ୍ରା ମାଛ ପାଇଁ। ସେ ବି ହସୁଛି, ସେ ମାଛ ପାଇଁ ଏତେ ନାଟ, ଦୁନିଆ ସମସ୍ତେ ଝଗଡ଼ା ଲାଗିଲେ। ଝଗଡ଼ା ମାନେ ସେଠି। ହଁ, ମକେ ତୋର ଏଇଟା ମାନେ ଆସିକି ଯେଠି ଶୋଇ ପଡ଼ିଛୁ, ଖାଇତେ କିଏ ଦବ? ମାନେ ମୁଁ ନିଜେ ମାଛ ଧରିକି ନା ତୁ ତ ନିଜେ କହିଲା ଦିଗୁ ଛୁଣି ଭିଲେନ କରୁଛି ନା।
ମୁଁ କିଣିକି ଆଣ 5 କିଲୋ କହିଥିଲି।
ଏ ପାଇଲିନି ସେଠୁ। କହିଲା 5 କିଲୋ କିଣି ଆଣ, କିଣେ। ମୁଁ ତ ବାବୁକୁ ଦେଇ ଯାଇଥିଲି, ନଥିଲା।
ତାପରେ ଜିତୁ ବଢିଆ ପାଇଗଲ, ଜାଲ ବି ଆଣିଥିଲ।
ଏ ସେ ଜାଲ ଅବସ୍ଥା ନାହିଁ, ସମୁଦ୍ରରୁ ମାଛ ଧରିକି ଅଙ୍କଲ।
ଜଡ଼ି ଯାଇଛି ଗୁଡ଼ି ଗୁଡ଼ାକ।
ପୁରା ଜୁଡି ହେଇଛି।
ଓହୋ।
ଆଜି ତୁ ତାର ହଇରାଣ ହେଲା।
କିଏ କିଲେ ଆଣ, ତାକୁ ତ ଦେଇ କହିଦେମି 160 ଟଙ୍କା କିଲୋ ମାଛ ଦେଇଦେମି, ପଇସାଟା ଦେଇଦେମି। ତାର ସାଇଜ୍ ନେଇକି ୱେଟ୍ ପଇସା ନା। ଚାଲ, ବର୍ତ୍ତମାନ ଖାଇନ। ମାଛ ମୋ କତିରେ ପହଞ୍ଚୁ ନାହିଁ। ମାଛ ଧରି ଧରିକି ବେଙ୍ଗ ଗୋଟେ ପଡ଼ିଥିଲା, 2 କିଲିଆ ବେଙ୍ଗ। ମୁଣ୍ଡ ଗୋଟେ ଦେବ।
ସେ ଭିତରୁ ଏଇଟା ଛଡ଼େଇ ନ ତମେ ଜାଣ ନା, ଖାଲି ଏମିତି ଏମିତି କରିଦେଇଛ।
ବାପାକୁ ଥରିଆ ପାଖ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି, କାହିଁକିନା ମାଛ ଭଜା, ପଖାଳ ଭାତ ପୁରା ଖିଆ ହେଇଗଲା ଦ୍ୱିପହର ବେଳେ। ଆପଣ ଦେଖିପାରିଲେ, ମାନେ ଶ୍ୱଶୁର ଘର ଗଡ଼ିଆରୁ ପୁରା ମାଛ ଧରିକି ପୁରା ଜବରଦସ୍ତ ଖାଇଲୁ। ହେଲେ ଗୋଟେ ଦୁଃଖର ବିଷୟ ଯେ ମାଛକୁ ଏରକ କାଟିଲି, ମାନେ ସବୁଗୁଡ଼ା ମାଛ ପିତା ଲାଗୁଥିଲା।
ଆଉ ଏଠି ପାଇଲାକ ସବୁ ଯେଉଁ ଆସିଛନ୍ତି, ଆମମାନଙ୍କ କଥା କିଛି ବୁଝୁନାହାନ୍ତି। ସେମାନେ ଖାଇ ପିଇକି ପୁରା ବିନ୍ଦାସ ପୁରା ଶୋଇଛନ୍ତି। ମାନେ ଜୋଇଁମାନେ ଆସିଛନ୍ତି, ତାଙ୍କ କଥା କେହି ବୁଝିଲେ ନା। ନିଜେ ମାଛ କାଟି ବାଟି କେଳେଇ ମୋ ଶାଳୀ ଆସିକି ଭାଜିଲା। ମୋ ଶାଳୀ ଆସିକି ଏଠି ମାନେ ଭାଜିକି ଦେଲାର ଖାଇଲା। ଏମାନେ ବର୍ତ୍ତମାନ ପେସେଣ୍ଟ ହେଇକି ଶୋଇଛି, ମାନେ ଡେଡ୍ ବଡି ଭଳିଆ ଦେଖାଯାଉଛି। ଦେଖୁନ, ପୁରା କାଠ। ତ ବର୍ତ୍ତମାନ ଆମେ ମେଡ଼ିସିନ ଆଣିବା ପାଇଁ ଯାଉଛୁ ପାଇଲ ପାଇଁ। ଆଉ ଏଠି ଦେଖନ୍ତୁ, ଆମର ଦୀପୁ ମହାଶୟ ବସିଛନ୍ତି, ଆମର ବଡ଼ ମଝିଆ ସଡ଼ୁର ବେଟା। ଦୀପୁ, ଟିକେ ହାଇ କହିଦେ। ମାନେ ଟାଟାରୁ ଆସିକି ସେ 2 ଦିନ ହେଲା ଜଗା ପଡ଼ିଛି ଆମକୁ। ଆଜି ଘରକୁ ପଳେଇଥାନ୍ତୁ, ଆହାରି ପାଇଁ ଆମେ ଯାଇପାରିଲୁନି ଆଜି, କାହିଁକିନା ସନୁର କାଲି ସ୍କୁଲ ଏକା ଥିଲା। ତ ଏମିତି ସବୁ ଚାଲିଛି। ବର୍ତ୍ତମାନ ଆମେ ବେତନଟି ଯାଉଛୁ ପାଇଲ ପାଇଁ ମେଡ଼ିସିନ ଆଣିବାକୁ। ଶୋଇଛି ନା, କାଲି ନାଚିଛି କୋଉଠି? ମନା କରୁଛୁ ନାଚିନି, ମନା କରୁଛୁ ନାଚିନି, ମନା କରୁଛୁ ନାଚିନି, ନାଚିନି। ନାଚି ନାଚି ମାନେ ଗୋଡ଼କୁ ଖରାପ କରିଦେଇକି ଉଛୁଣି ଯାଉଛୁ ମେଡ଼ିସିନ ଆଣିବା ପାଇଁ। ଛି ଛି ଛି, ତ ନାଚ। ଆଉ ଏପଟେ ଦେଖନ୍ତୁ, ପୁରା ସନ୍ଧ୍ୟାର ମାହୋଲ କ'ଣ ଚାଲିଛି। ଆମର ଜିତୁ କ'ଣ ତିଆରି କରୁଛି ଦେଖ, ମାନେ ଟ୍ରାଫିକ୍ ସିଗ୍ନାଲ ତିଆରି କରୁଛି ତା ରାସ୍ତା କାମ ପାଇଁ। ଦେଖ, ଆଉ ମାନେ ମାର୍କେଟରୁ କିଣିତେ ପଡ଼ିବନି, ମାନେ ଗୁଗୁଲରୁ ମାରିଦେଇକି ତା ଡିଜାଇନିଂ ଚଲେଇଛି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ବେତନଠୁ ଆସେ ମେଡ଼ିସିନ ଦେଇକି, ଆଉ ପାଇଲକୁ ଟିକେ ଦେଇକି ମେଡ଼ିସିନ ପୁରା ଟ୍ରିଟମେଣ୍ଟ କରିଦେଇକିନା ଆଉ କ'ଣ ହେବ ଦେଖିବା। ଢାବା ତ ଲାଗିନାହିଁ ଆଜି, ଢାବାରେ କିଛି ହେବ?
I କାହିଁକି?
ହେଁ?
ଆଜି ଢାବାରେ କିଛି ହବନି।
ଆଉ ଉପାସନା, ମୁଁ ଯିବିନି ସେଠିକି। ମାନେ ହେଇ ଦେଖ, ତାଙ୍କ ଘରୁ ଡାକିଥିଲେ, କାଲି ବାହାଘର ସରିଗଲା, ଫେର କହୁଛନ୍ତି ଆଜି ଯାଇ ଖାଇବା। ମାନେ କି ଲଜ୍ଜାଜନକ କଥା। ବିଲ୍ଡିଂ ଥିଲେ କି ସବୁ ଖାଇବା ପାଇଁ କ'ଣ ଲୋକ ଡାକିଦେବେ? ଚାଲ ଆସେ। ଇଏ ନାହିଁ ପୁରା ଆଗକୁ ହସ୍ପିଟାଲ ଉଠାରେ କେତେ ଶୋଇ ଦେଖୁଛ ନା ସେ।
ଆସିଲା ପରେ ମାମୁଁ ଘରୁ ଛେଳି ଗୁଡ଼ ହେଲାଣି, ସେଠି ଖାଇଥିଲି।
ଛେଳି ମୁଁ ଯିବି ନା ସେଠିକି, ଲୋକ ଖରାପ ଭାବିବେ। ଶଳା ଗୋଟେ ଦିନ ପାଇଁ ଆସୁଛ, ସବୁ ବନ୍ଧୁ ଆସ ପଳେଇଗଲେଣି, ମୁଁ ଆଉ ସେଇଠି ପୁରା ଖାଇଦେଇଯିବି। ଦୀପଟା ଠିକ୍ ହେବ ନା?
ଏଟାରେ ସାଙ୍ଗେ ସାଙ୍ଗେ ଠିକ ହେଇଯିବ।
ଠିକ୍ କର, ଠିକ୍ କର, ମୁଁ ଆସେ। ବର୍ତ୍ତମାନ ଦେଖନ୍ତୁ, ବେତନଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ଆମର କାଲି ଯେଉଁଠି ବାହାଘର ହେଉଥିଲା, ତ ସେଇଠିକି ଆମେ ଆସିଛୁ ବର୍ତ୍ତମାନ। କ'ଣ କି, ଯେହେତୁ ମଳାସୁର ଘରକୁ ଆସିଛୁ, ମାନେ ଏଠିକାର ଟ୍ରିଟମେଣ୍ଟ ପୁରା ଅଲଗା ଅଲଗା। ସକାଳୁ ଦ୍ୱିପହରେ ଖାଇବା ପୁରା ମିଳିଯାଉଛି। ତ କାଲି ବାହାଘର ହେଉଥିଲା, କେତେ ଲୋକ ଏଠି ଥିଲେ, ଆଜି ପୁରା ଫାଙ୍କା। ଝିଅ ବିଦା, ବେଦି ଅନ୍ଧାର, କିନ୍ତୁ ଇଏ ଫାଙ୍କା। ତ ଫାଇନାଲି ଆଜି ପୁରା ରାତିର ପୁରା ଡିନର କରିବା ପାଇଁ ଏଠି ପହଞ୍ଚି ଯାଇଛୁ। ଆଉ ଆଜି କ'ଣ ହେଇଛି? ଖାସି ଗୋଡ଼ ଆଉ କ'ଣ କ'ଣ ହେଇଛି ସବୁ। କାଲି ତ ମଟନ୍ ଖାଇଦେଲୁ, ଆଜି ପୁରା ଖାସି ଗୋଡ଼ ଖାଇବାର ଅଛି। ତ ଚାଲନ୍ତୁ, ଆଜିକାର ମାହୋଲଟା ଦେଖିବା ଟିକେ, ମାନେ ବ୍ୟାକ୍ କ୍ୟାମେରା କରି ଦେଖେଇବି, ମାନେ ଦୁଃଖ ଲାଗିବ ଦେଖିନେ। କାଲି କେତେ ବରଯାତ୍ରୀ, କେତେ ବନ୍ଧୁବାସ, କେତେ ଇଏ ସବୁ କିଛି ଥିଲେ, ଆଜିକରା କେହି ନାହିଁ। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ଚାଲ, ପାୟଲ ତ ଦେହ ଭଲ ନାହିଁ, ତାକୁ ତ ମେଡ଼ିସିନ ଆଣିଦେଲି, ସେ ପୁରା ପେସେଣ୍ଟ ଭଳିଆ ଶୋଇଛି। କାଲି ଆମେ ସକାଳୁ ବିଦାୟ ଦେଖେଇବି। ମାନେ ବେଦି ଢଙ୍କା ହେଇଛି, ମାନେ କନିଆ ନାହିଁ କି ବର ନାହିଁ, ମାନେ କେହି ନାହିଁ, ପୁରା ଫାଙ୍କା ଫାଙ୍କା। ଡେକୋରେସନ୍ ସେଇଭଳିଆ ଥୁଆ ହେଇଛି। ଆମେ ବିଦାୟ ନେବୁ, ସବୁ କିଛି ଏଠି ପୁରା ଫାଙ୍କା ହେଇଯିବ। ଚାଲ ଭିତରେ, ମାନେ ଡିନର ପାଇଁ ଆମକୁ ଡାକି, ଯେହେତୁ ଆମେ ଜୋଇଁ ନା, ଆମ ସନୁ ଆସିଛି ଆଉ ମୁଁ ଆସିଛି। ଦୀପୁ, ଦୀପୁ କିଆଡ଼େ? ହଁ, ଏ କିଛି ନାହିଁ। କାଲି ସିନା ଏଠି ବଫେ ବସିଥିଲା, ଆଜି ଦେଖ ମାନେ କିଛି ନାହିଁ, ପୁରା ଫାଙ୍କା ଫାଙ୍କାରେ ଭାଇ। ସେପଟେ ବାସନ କୁସନ ପୁରା ଥୁଆ ହେଇଛି, ପୁରା ଫାଙ୍କା ମଇଦାନ, ପୁରା ଫାଙ୍କା। ଆଉ ଯାହା ବଳିଦେଲା କାଲି ମଟନର ହେଡ଼୍ ଆଉ ମଟନର ଲେଗ୍, ମାନେ ସେଗୁଡ଼ା ଆଜି ଖିଆଯିବ। ଆଜି ଗୁରୁବାର ଅଛି, କେହି ସ୍ତ୍ରୀ ଲୋକମାନେ ଖାଇବେନି। ଆମର ସଡ଼ୁ ଭାଇ ମୁଁ ପଳେଇ ଆସିଛି, ଆମେ ହରି ଭାଇ ମୁଁ, ଯେହେତୁ ଆମର ବନ୍ଧୁର ଆମେ ଆସିଛି, ତ ଶ୍ୱଶୁର ଘର ପାଖ ବୋଲି ସିନା ପଳେଇଗଲୁ, କିନ୍ତୁ ଆମେ ଏଠି ଖାଇବା ପାଇଁ ପଳେଇ ଆସିଛୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଖାସି ଗୋଡ଼ ସହିତ ରୁଟି। ହରି ଭାଇ ପୁରା ଏପଟେ ଖାଇ ଦେଉଛନ୍ତି। ଏପଟେ ଦିଆ ନିଆ କରିବା ଢାବା। ଏ କେତେ ଲେଖା ବିଲ୍? ଏ ବାବଲୁକୁ କରୁଛୁ ଭିଡ଼ିଓ କଲ୍। ହୁଁ ହୁଁ ନାଇଁ, ବାବଲୁ ବାବଲୁ ଦୁନା 30, ଏ ତ ବହୁତ ଶସ୍ତା ଅଛି। ଖାସି ଗୋଡ଼ ତ ଯାହା ବି ହଉ, ମାନେ ଶାଳୀଙ୍କ ଘର ଖାଇବା ସରିନି, ରାତି ପର୍ଯ୍ୟନ୍ତ ଚାଲିଛି। ଦିନ ତ ମାଛ ଧରା ହେଇଥିଲା। ସେପଟେ ଦେଖନ୍ତୁ ଲିପି ସିପି, ନା ଲିପି କହୁଛି, ସିପି ଆଉ ସନୁ ବସିଛନ୍ତି ଖାଇବା ପାଇଁ। ଏପଟେ ଦୀପୁ, खासी का है मतलब लेग कैसे लगता है?
अच्छा लगा।
ये तो होटल मालिक ही। ମିଲ୍ କେତେ? ଠିକ୍ ନାହିଁ। ଆଉ ସେପଟେ ଦେଖ, ଦବା ନେବା ଲୋକ ଠିଆ ହେଇଛନ୍ତି, ୱେଟର ସବୁ। ଚାଲ, ବର୍ତ୍ତମାନ ଖାଇ ନେବା। ଆଉ ପାୟଲ ତ ତାର ପୁରା ଦେହ ଖରାପ, ତାର ପୁରା ବେଡ଼୍ରେ ଶୋଇଛି। ସେ ପୁରା ବେଡ଼୍ ରେଷ୍ଟ ନେଇଛି। କାଲି ଯେଉଁ ନାଚିଛି ନା, ଡାନ୍ସ କରିଛି। ଏ ଦେଖନ୍ତୁ, ମୋ ମାଇଁ ଦେଉଛନ୍ତି ମିଠା। ଚାଲ ଖାଇନେବା। ସନୁ, କେତେଟା ମିଠା ନେବୁ? ଦୁଇଟା ନା? ହଁ, ସନୁକୁ ଯେତିକି ମିଠା ଦେବୁ ଦେବୁ, ଖାଇଦେବ ସବୁ। ଦବ ନା? ନା, ଗୋଟେ ଗୋଟେ ଖାଇଛି ମିଠା ଅଛି, ଖାଆନି, ବୁଢ଼ା ପଡ଼ିଯିବୁ ଶୀଘ୍ର। ହଉ, ଯାହା ବି କାଲିଠୁ ମାନେ ଆଜି ପର୍ଯ୍ୟନ୍ତ ପୁରା ଶାଳୀଙ୍କ ଘର ପୁରା କଚାଡ଼ି ପିଟି କଚାଡ଼ି ପୁରା ଖିଆ ହେଉଛୁ। ଆଜି ଲାଷ୍ଟ ନାଇଟ୍, ପୁରା ବିଦାୟ ନେବା କାଲି ବାଲେଶ୍ୱରକୁ। ନାଇଁ ସାର୍, ନା ରଖିବ କାଲି ଆଉ ଗୋଟେ ଦିନ?
ନା।
ବିଦାୟ ତ।
କାଲି ମାଛ ଧରା ହବ।
ହଁ,